Hi friends, welcome to my vlogs. ତ ଆଜିର ଏକ ନ୍ୟୁ ଭିଡ଼ିଓ ନେଇକି ମୁଁ ପୁଣି ଥରେ ଆସିଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ଦେଖୁଥିବେ, ଆଜି ନୂଆ ରେସିପି ଗୋଟେ ମୁଁ ନେଇକି ଆସିଛି। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଦେଖିବା। ତ ଯେମିତିକି ଦେଖୁଥିବେ, ମୁଁ ଏଠି କିଛି ଛେନାରେ ରସଗୋଲା ନେଇଛି, କାହିଁକିନା ଛେନାରେ ଯେଉଁ ଆଣିଥିଲି ତାକୁ ମୁଁ ଛାନିଆ ମାନିଆରେ ମୁଁ ତାକୁ ଚକୁଟିକି, ଅଟା ଚକୁଟିଲା ଭଳିଆ ଚକୁଟିକି ଆପଣମାନଙ୍କ ସହିତ ସେୟାର କରିପାରି ନାହିଁ। ତ ଗୋଲ ଗୋଲ କରିସାରିଲା ପରେ ଦେଖେଇଛି। ତ ଆପଣମାନେ ଏଇଭଳି ଭାବରେ କରିବେ। ଅଟା ଚକୁଟିଲା ବେଳେ ଛେନାକୁ ଘର ହେଉ କି ବାହାର ହେଉ, ଆଣିକି ତାକୁ ଏମିତି ଭାବରେ ଚକୁଟି ଗୋଲ ଗୋଲ କରିଦେବେ। ତାପରେ କରେଇ ବସେଇଦେବା, ଗ୍ୟାସ୍ ଉପରେ କରେଇ ବସେଇଦେବା। ମୁଁ ଏଠି ଗ୍ୟାସ୍ ଉପରେ କରେଇ ବସେଇ ଦେଇଛି। କରେଇଟି ବି ମୋର ଗରମ ହେଇ ଆସିଲାଣି। ତ ଛେନା ଗୋଲକୁ ଆମେ ଛାଙ୍କିବା ପାଇଁ କିଛି ଅଧିକା ତେଲ ନେବା, ରିଫାଇନ୍ ତେଲ। ତ ମୁଁ ଏଠି ଅଧିକା ତେଲ ନେଇଛି, ଯେହେତୁ ଛଙ୍କା ଯିବ। ଆଗେ ହେଲା ଛଙ୍କା ଯିବ ଛେନା ଗୋଲକୁ, ତାପରେ ଯାଇକି ଯାହା ହେବ। ତ ବର୍ତ୍ତମାନ ମୋର ତେଲ ତାତି ଆସିଲାଣି। କରେଇର ଟିକେ ଅଧିକା ତେଲ ନେଇକି ତେଲ ତାତି ଆସିଲାଣି। ତ ମୁଁ ସେ ଛେନାରୁ ଯେଉଁ ରସଗୋଲା ତିଆରି କରିଥିଲି, ତ ସେଇ ରସଗୋଲାକୁ ପକାଇଦେବି। ତ ସବୁଯାକ ଆପଣମାନେ ଏମିତି ଧୀରେ ଧୀରେ ଟାଇପ୍ର କରିବେ, ନହେଲେ ଛିଟିକିବ ସିଏ, କାହିଁକିନା ଛେନାଟା ଟିକେ ପାଣି ଥାଏ ନା, ତ ସେଇଥିପାଇଁ ଟିକେ ତେଲଟା ଟିକେ ଫୁଟିବ। ତ ଆପଣମାନେ ଏମିତି ଧୀରେ ଧୀରେ ଛାଡ଼ିକି ଅଳ୍ପ ଆଞ୍ଚରେ ତାକୁ ଭଲସେ ଛାଙ୍କିବେ। ତ ଦେଖନ୍ତୁ, ମୋର ଏଇଠି ଭଲ ଭାବରେ ହେଇ ଆସିଲାଣି। ଆଉ କିଛି ସମୟ ପରେ ହେଇ ପୁରା ପରଫେକ୍ଟ ହେଇଯିବ। ତ ଦେଖନ୍ତୁ, ମୋର ଏଇଠି ଭଲ ଭାବରେ ପୁରାପୁରି ହେଇଯାଇଛି। ତ ଏଇଭଳି ଭାବରେ ଆପଣମାନେ କାଢ଼ିବେ, ନହେଲେ ବେଶୀ ପୋଡ଼ିଗଲେ ଭଲ ଲାଗିବ ନାହିଁ। ତ ଆମର ଲୁକ୍ଟି ବ୍ରାଉନ୍ କଲର୍ ପୁରା ହେଇଯାଇଛି। ତ ଏବେ ତାକୁ ଆମେ କାଢ଼ିଦେବା। ତ ଦେଖନ୍ତୁ, ମୋର ସବୁ ଛାଙ୍କି ସାରିଲା ପରେ ମୁଁ ସେଇ କରେଇରେ କିଛି ତେଲ, ଅଳ୍ପ ତେଲ ନେଇଛି। ତ ପିଆଜ ଛୋଟ ଛୋଟ କରିକି ଆପଣମାନେ ନେବେ, ଛୋଟ ଛୋଟ କରିକି ମୁଁ ନେଇଛି। ଗୋଟେ ପିଆଜକୁ ଭାଜିଦେବେ। ଗୋଟେ ପିଆଜକୁ ଭାଜି ଦେଇ ସାରିଲା ପରେ, ଟିକେ ବ୍ରାଉନ୍ ହେଇ ଆସିଲା ପରେ ଆପଣ ମସଲା ପକାଇବେ। ମୁଁ ମସଲାରେ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ତ ମୁଁ ମସଲାରେ ମସଲା ନେଇଛି ଅଦା, ରସୁଣ ଆଉ ପିଆଜ ଗୋଟେ ନେଇଛି, ଆଉ କିଛି ତେଜପତ୍ର ନେଇଛି, କାହିଁକିନା ତେଜପତ୍ର ଗୋଟା ପକାଇଲେ ନଷ୍ଟ ହେଇଯାଏ, ତ ସେଥିପାଇଁ ମୁଁ ବାଟି ଦେଇଛି। ବାଟି ଦେଇକି ଆପଣମାନେ ରଖିବେ ବା ଦେଖେଇକି ଆପଣମାନେ କରିବେ। ମୁଁ ଆଗତୁରା ବାଟି ଦେଇଥିଲି। ତ ମୁଁ କିଛି ବିଲାତି, ଦୁଇଟା କି ତିନିଟାରୁ ବିଲାତି ନେଇଛି। ବିଲାତିକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପେଷ୍ଟ କରିଦେଇଛି। ତ ବିଲାତି କିଛି ନେବା। ତ ପିଆଜଟା ଦେଖନ୍ତୁ, ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏଇଥିରେ କି ମୁଁ ମସଲା ପକାଇଦେବି। 2 ଚାମଚ ମସଲା ଦେବି। ହେଇ ଆସିଲା ପରେ ଆପଣ କିଛି କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ନେବେ। ତ ମସଲାଟି ମୋର ଅଧେ ହେଇ ଆସିଲାଣି। ହେଇ ଆସିଲା ପରେ ମୁଁ ଏଇ ଆହାରି ଉପରେ କି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବି। 2 ଚାମଚ ପକାଇବା। କଲର୍ଟା ଭଲ ଦେଖାଯିବ। ତ ବର୍ତ୍ତମାନ ଆମର ମସଲା ସବୁ ହେଇ ଆସିଲା ପରେ ସବୁ ଶୁଖିଲା ଗୁଣ୍ଡ ପକାଇବି। ଶୁଖିଲା ଗୁଣ୍ଡରେ ମୁଁ କ'ଣ କ'ଣ ନେଉଛି ଦେଖିବା। ମୋର ମସଲା ହେଇ ଆସିଲା ପରେ ତାପରେ ପକାଇବି ମୁଁ ହଳଦୀ ଗୁଣ୍ଡ ଚାମଚିଏ, ଲୁଣ ଚାମଚିଏ, କରି ପାଉଡ଼ର ଚାମଚିଏ ଦେଇକି କଷିବା ଭଲସେ। ଯେହେତୁ ମସଲାଟି ମୋର ଶୁଖିଲା ହେଇଗଲାଣି, ତାକେ ପାଣି ଦେଇଦେବା। ମସଲା ହେଇସାରିଲା ପରେ ମୁଁ ଏଠି କ୍ୟାପ୍ସିକମ୍ କିଛି ନେଇଛି, କ୍ୟାପ୍ସିକମ୍ ପକାଇଦେମି। କ'ଣ କ୍ୟାପ୍ସିକମ୍ଟି ମୋର ହେଇ ଆସିଲା ପରେ ତାକୁ ଟମାଟୋ କ୍ୟୁବ୍ରେ ପକାଇଦେବା।
ତ ମୋର ଗୁଣ୍ଡ ମସଲା ସବୁ ପଡ଼ି ସାରିଛି। ପଡ଼ି ସାରିଲା ପରେ ଖାଲି ଆଉ କିଛି ପଡ଼ିବାର ନାହିଁ। ଆକୁ ଟିକେ କଷିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ଏଇଠି ଟିକେ ଛେନା ତରକାରୀ କରୁଛି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ତ ମୋର ବିଲାତିରୁ ପୁରାପୁରି ପାଣି ମରିଯାଇଛି, ପୁରା କଷି ହେଇ ଆସିଲାଣି, ପୁରା ତେଲ ଛାଡ଼ି ଦେଇ ସାରିଲାଣି ବି। ତ ମୁଁ ବେଶୀ ଆକୁ କଷିମିନି, କାହିଁକିନା ମୋତେ ଟିକେ ଅଳ୍ପ ପାଣି ଦେଇତେ ପଡ଼ିବ। ମୋର ସିଝି ହେଇ ଆସିଲାଣି ସବୁ ଯାକ। ତ ଏଇଥିରେ କି ଅଳ୍ପ ପାଣି ଦେଇକି ଆମେ କାଢ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି କଷି ହେଇଗଲାଣି। ମୁଁ ବର୍ତ୍ତମାନ ପାଣି ଦେବି, ଅଳ୍ପ ପାଣି ଦେବି ସେଇ ତରକାରୀରେ। ଅଧ ଗିଲାସ ପାଣି ଦେଇଛି। ଟିକେ ଫୁଟି ଆସିଲେ ଆମେ ବେଶୀ ଝୋଳ ଝୋଳ କରିବାନି, ଏଇଟା ରସା ରସା ରକ ହେବ ଯେହେତୁ ଛେନା। ଟିକେ ଫୁଟି ଆସିଲେ ଆମେ ଛେନାକୁ ପକାଇଦେବା। ତ ଦେଖନ୍ତୁ, ମୋର ଫୁଟି ଆସିଲାଣି, ଭଲ ଭାବରେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ମୁଁ ଏଇ ଛେନା ଯାକ ସବୁ ଯାକ ପକାଇଦେବି। କେତେ ସୁନ୍ଦର ଲୁକ୍ ଦେଖାଯାଉଛନ୍ତି ଲୁକ୍। ତ ଅଣ୍ଡା ଝୋଳ ଭଳିଆ ଦେଖାଯାଉଛି। ତ ଖାଇବା ପାଇଁ ଯେମିତି ଟେଷ୍ଟି ସେମିତି ହେଇଛି ବି, ବଢ଼ିଆ ଦେଖାଯାଉଛି। ଖାଲି ଦେଖିଲା ମାତ୍ରେ ଲୋଭ ହେଲାଣି। ଟିକେ ଅଳ୍ପ ସମୟ ଫୁଟି ଆସିଲା ପରେ ଆମେ ତାକୁ ଧନିଆ ପତ୍ର ଦେଇ କାଢ଼ିଦେବା। ମୋର ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ମୁଁ ତ ଧନିଆ ପତ୍ର ଦେଇକି କାଢ଼ିଦେବି। ବର୍ତ୍ତମାନ ଆମର ହେଇଗଲାଣି ଛେନା ତରକାରୀ ବିନା ଆଳୁରେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବା ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ହଁ, ନିହାତି କମେଣ୍ଟ କରିବେ। କମେଣ୍ଟ ନ କଲେ ମୁଁ ଜାଣିପାରିବିନି, ଭଲ ଖରାପ କ'ଣ ଜାଣିପାରିବିନି। ତ ଆପଣଙ୍କ ମାନେ କେମିତି ଆଉ କିଛି ଆଇଡ଼ିଆରେ ଅଛି ଯଦି ମୋତେ ଟିକେ କମେଣ୍ଟ କରିକି କହିବେ। କିନ୍ତୁ ମୋତେ ଏଇ ରେସିପିଟି ଭଲ ଲାଗିଲା, ମୁଁ ଏଇଭଳି ଭାବରେ କଲି, ତ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ କିଛି ଯଦି ଜାଣିଛନ୍ତି ତ ମୁଁ ନିହାତି ମୋତେ କମେଣ୍ଟ କରିକି କହିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।